Hello everyone, welcome to this class. ଆଜି ଆମେ ଏହି କ୍ଲାସ୍ରେ ଜିକେର କିଛି ଇମ୍ପୋର୍ଟାଣ୍ଟ ଟପିକ୍ ରିଭିଜନ କରିବା OSAP IRB ପାଇଁ। ଆପଣଙ୍କର CBTର ପ୍ରତ୍ୟେକ ସିଫ୍ଟରେ ଏଥିରୁ କ୍ୱେଶ୍ଚିନ୍ସ ରହୁଛି। ଓକେ, ଆପଣ ମନେ ରଖନ୍ତୁ, ଅପକମିଂ ସିଫ୍ଟ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଠିକ୍ ଅଛି, ଫାର୍ଷ୍ଟ ପାର୍ଟରେ ଆମେ ଦେଖିବା Prime Ministers of India. Prime Ministers of India ମନେ ରଖନ୍ତୁ, ଭାରତର ପ୍ରଥମ ପ୍ରାଇମ୍ ମିନିଷ୍ଟର ଥିଲେ ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ ଥିଲେ ଭାରତର ପ୍ରଥମ ପ୍ରାଇମ୍ ମିନିଷ୍ଟର 1947ରୁ 1964 ପର୍ଯ୍ୟନ୍ତ। ମନେ ରହିଲା, 47 ଟୁ 64 ପର୍ଯ୍ୟନ୍ତ ଥିଲେ ଜବାହରଲାଲ ନେହେରୁ। ନେକ୍ସଟ 1964ରେ ଥିଲେ ଗୁଲଜାରୀଲାଲ ନନ୍ଦ। ଗୁଲଜାରୀଲାଲ ନନ୍ଦ ଥିଲେ 1964ରେ Prime Minister. Okay, next third Prime Minister ପରୀକ୍ଷାରେ ପ୍ରଶ୍ନ ଆସିଥିଲା, ଲାଲ ବାହାଦୁର ଶାସ୍ତ୍ରୀ ଥିଲେ 1964ରୁ 66 ପର୍ଯ୍ୟନ୍ତ। ଓକେ, ଲାଲ ବାହାଦୁର ଶାସ୍ତ୍ରୀ ମନେ ରଖନ୍ତୁ। ନେକ୍ସଟ ପୁଣି ଥରେ ଗୁଲଜାରୀଲାଲ ନନ୍ଦ ଥିଲେ 1966ରେ ପ୍ରାଇମ୍ ମିନିଷ୍ଟର। ଓକେ, 1966ରେ ଗୁଲଜାରୀଲାଲ ନନ୍ଦ। ଏଣ୍ଡ ପରୀକ୍ଷାରେ ଆସିପାରେ ଏଇଟା, ଆପଣଙ୍କର ମନେ ରଖନ୍ତୁ, first women Prime Minister Indira Gandhi 1966ରୁ 1977 ପର୍ଯ୍ୟନ୍ତ। ମନେ ରଖନ୍ତୁ, ଇନ୍ଦିରା ଗାନ୍ଧୀ first women Prime Minister 66ରୁ 1977 ପର୍ଯ୍ୟନ୍ତ। ଦେନ୍ ଏହାପରେ ମୋରାରଜୀ ଦେଶାଇ ଥିଲେ 1977ରୁ 1979 ପର୍ଯ୍ୟନ୍ତ। ମୋରାରଜୀ ଦେଶାଇ ଥିଲେ ପ୍ରାଇମ୍ ମିନିଷ୍ଟର, ପ୍ରଧାନମନ୍ତ୍ରୀ ଥିଲେ। ଚରଣ ସିଂ ଥିଲେ 1979ରୁ 1980 ପର୍ଯ୍ୟନ୍ତ ଥିଲେ ଚରଣ ସିଂ। ଦେନ୍ ପୁଣି ଥରେ ଇନ୍ଦିରା ଗାନ୍ଧୀ ଥିଲେ, ଇନ୍ଦିରା ଗାନ୍ଧୀ 1980ରୁ 1984 ପର୍ଯ୍ୟନ୍ତ, 80ଠୁ 84 ପୁଣି ଥରେ ଇନ୍ଦିରା ଗାନ୍ଧୀ ଥିଲେ ପ୍ରାଇମ୍ ମିନିଷ୍ଟର। ଦେନ୍ ଏହାପରେ ରାଜୀବ ଗାନ୍ଧୀ 84ରୁ 89। ଓକେ, ରାଜୀବ ଗାନ୍ଧୀ 1984 ଟୁ 89 ପର୍ଯ୍ୟନ୍ତ କ'ଣ ଥିଲେ? ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ ଥିଲେ। ଦେନ୍ ବିଶ୍ୱନାଥ ପ୍ରତାପ ସିଂ ଥିଲେ 1989ରୁ 90 ପର୍ଯ୍ୟନ୍ତ। ଓକେ, ବିଶ୍ୱନାଥ ପ୍ରତାପ ସିଂ। ଦେନ୍ ଏହାପରେ ଚନ୍ଦ୍ରଶେଖର ଥିଲେ 90 ଟୁ 91 ପର୍ଯ୍ୟନ୍ତ ଚନ୍ଦ୍ରଶେଖର। ଦେନ୍ PV Narasimha Rao, very very important, ପରୀକ୍ଷାରେ ଆସିପାରେ, 1991 ଟୁ 1996 ପର୍ଯ୍ୟନ୍ତ। ମନେ ରଖନ୍ତୁ, 91 ଟୁ 96 ପର୍ଯ୍ୟନ୍ତ PV Narasimha Rao ଥିଲେ। ଦେନ୍ ଅଟଳ ବିହାରୀ ବାଜପେୟୀ 1996ରେ ଥିଲେ କ'ଣ? Prime Minister. ଦେନ୍ HD Deve Gowda 96 two 97, ମନେ ରଖିବା, HD Deve Gowda. ଦେନ୍ ଏହାପରେ IK Gujral ଥିଲେ 1997 ଟୁ 1998 ପର୍ଯ୍ୟନ୍ତ। ଦେନ୍ ପୁଣି ଥରେ ଅଟଳ ବିହାରୀ ବାଜପେୟୀ ଆସିଲେ ପୁଣି ଥରେ ପ୍ରାଇମ୍ ମିନିଷ୍ଟର ଭାବରେ 1998 ଟୁ 2004 ପର୍ଯ୍ୟନ୍ତ। ମନେ ରଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଆସିପାରେ। ଦେନ୍ 2004 ଠାରୁ 2014 ପର୍ଯ୍ୟନ୍ତ ମନମୋହନ ସିଂ ଥିଲେ ପ୍ରାଇମ୍ ମିନିଷ୍ଟର ଏବଂ ବର୍ତ୍ତମାନ ନରେନ୍ଦ୍ର ମୋଦି ପ୍ରାଇମ୍ ମିନିଷ୍ଟର ଅଟନ୍ତି 2014 ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ। ମନେ ରହିଲା? ଲିଷ୍ଟ ଅଫ ପ୍ରାଇମ୍ ମିନିଷ୍ଟରକୁ ଥରେ ଆପଣ ରିଭିଜନ କରନ୍ତୁ, ମନେ ରଖନ୍ତୁ। ଓକେ, ନେକ୍ସଟ ଆମେ ଦେଖିବା ଇଣ୍ଡିଆନ ଷ୍ଟେଟ୍ସ ଏବଂ ଏହାର ରାଜ୍ୟପାଳ। ଠିକ ଅଛି, ଗଭର୍ଣ୍ଣର ଲିଷ୍ଟକୁ ଥରେ ରିଭିଜନ କରନ୍ତୁ, ପରୀକ୍ଷାରେ ଆସିପାରେ ଯେକୌଣସି ସିଫ୍ଟରେ। ଆନ୍ଧ୍ରପ୍ରଦେଶର ଗଭର୍ଣ୍ଣର ହେଉଛନ୍ତି ଏସ୍ ଅବଦୁଲ ନଜିର। ମନେ ରଖନ୍ତୁ, ଆନ୍ଧ୍ରପ୍ରଦେଶର ଗଭର୍ଣ୍ଣର କିଏ ଅଟନ୍ତି? ଏସ୍ ଅବଦୁଲ ନଜିର। ଅରୁଣାଚଳ ପ୍ରଦେଶର ଗଭର୍ଣ୍ଣର ହେଉଛନ୍ତି କେ ତ୍ରିଭିକ୍ରମ ପରନାଇକ। ମନେ ରଖନ୍ତୁ, ଅରୁଣାଚଳ ପ୍ରଦେଶ କେ ତ୍ରିଭିକ୍ରମ ପରନାଇକ। ମନେ ରହିଲା? ନେକ୍ସଟ ଆସାମର ଗଭର୍ଣ୍ଣର ଶ୍ରୀ ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟ। ଲକ୍ଷ୍ମଣ ପ୍ରସାଦ ଆସାମର ଗଭର୍ଣ୍ଣର। ବିହାରର ଗଭର୍ଣ୍ଣର ହେଉଛନ୍ତି ଶ୍ରୀ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର। ରାଜେନ୍ଦ୍ର ବିଶ୍ୱନାଥ, ମନେ ରଖନ୍ତୁ, ବିହାର। ଛତିଶଗଡ଼ର ଗଭର୍ଣ୍ଣର ହେଉଛନ୍ତି ଶ୍ରୀ ରାମେନ ଡେକା। ଛତିଶଗଡ଼ ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସିପାରେ, ଶ୍ରୀ ରାମେନ ଡେକା। ଦେନ୍ ଗୋଆର ଗଭର୍ଣ୍ଣର ହେଉଛନ୍ତି ଶ୍ରୀ PS Sreedharan Pillai. Okay, PS Sreedharan Pillai ଗୋଆର। ଗୁଜରାଟର ଶ୍ରୀ ଆଚାର୍ଯ୍ୟ ଦେବବ୍ରତ। ହରିୟାଣାର ହେଉଛନ୍ତି ଶ୍ରୀ ବଣ୍ଡାରୁ ଦତ୍ତାତ୍ରେୟ, ହରିୟାଣା ବଣ୍ଡାରୁ ଦତ୍ତାତ୍ରେୟ। ହିମାଚଳ ପ୍ରଦେଶର ଗଭର୍ଣ୍ଣର ହେଉଛନ୍ତି ଶ୍ରୀ ଶିବ ପ୍ରତାପ ଶୁକ୍ଲା, ହିମାଚଳ ପ୍ରଦେଶ। ଝାଡ଼ଖଣ୍ଡ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସିପାରେ ଝାଡ଼ଖଣ୍ଡର, ମନେ ରଖନ୍ତୁ ଶ୍ରୀ ସନ୍ତୋଷ କୁମାର ଗଙ୍ଗୱାର, ଓକେ, ଗଙ୍ଗୱାର ମନେ ରଖନ୍ତୁ ଝାଡ଼ଖଣ୍ଡ। କର୍ଣ୍ଣାଟକର ଗଭର୍ଣ୍ଣର ହେଉଛନ୍ତି ଶ୍ରୀ ଥାୱାର ଚାନ୍ଦ ଗେହଲଟ ଆଣ୍ଡ କେରଳର ଗଭର୍ଣ୍ଣର ହେଉଛନ୍ତି ଶ୍ରୀ ଆରିଫ ମହମ୍ମଦ ଖାନ। ପ୍ରାୟତଃ ପ୍ରଶ୍ନ ରହେ ଆପଣଙ୍କର କେରଳରୁ। ନେକ୍ସଟ ମଧ୍ୟପ୍ରଦେଶର ଗଭର୍ଣ୍ଣର ହେଉଛନ୍ତି ଶ୍ରୀ ମଙ୍ଗୁଭାଇ ଛଗନଭାଇ ପଟେଲ। ଓକେ, ଶ୍ରୀ ମଙ୍ଗୁଭାଇ ଛଗନଭାଇ ପଟେଲ ମନେ ରଖନ୍ତୁ। ମହାରାଷ୍ଟ୍ର ଇମ୍ପୋର୍ଟାଣ୍ଟ ଆସିପାରେ, ମହାରାଷ୍ଟ୍ରର ଗଭର୍ଣ୍ଣର ହେଉଛନ୍ତି ଶ୍ରୀ ସିପି ରାଧାକ୍ରିଷ୍ଣନ, ଶ୍ରୀ ସିପି ରାଧାକ୍ରିଷ୍ଣନ ମନେ ରଖନ୍ତୁ। ନେକ୍ସଟ ମଣିପୁର, ମଣିପୁରର ଗଭର୍ଣ୍ଣର ହେଉଛନ୍ତି ଶ୍ରୀ ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟ। ମେଘାଳୟର ଗଭର୍ଣ୍ଣର ହେଉଛନ୍ତି ଶ୍ରୀ CH ବିଜୟ ଶଙ୍କର। ମିଜୋରାମର ଗଭର୍ଣ୍ଣର ହେଉଛନ୍ତି ଶ୍ରୀ ଇନ୍ଦ୍ର ସେନା ରେଡ୍ଡି ନାଲ୍ଲୁ, ମନେ ରଖନ୍ତୁ। ନାଗାଲାଣ୍ଡ ଭେରି ଭେରି ଇମ୍ପୋର୍ଟାଣ୍ଟ ଆସିପାରେ, ଶ୍ରୀ ଲା ଗଣେଶନ, ଶ୍ରୀ ଲା ଗଣେଶନ। ଓଡ଼ିଶାର ତ ଆମେ ଜାଣିଛନ୍ତି ଶ୍ରୀ ରଘୁବର ଦାସ ରାଜ୍ୟପାଳ ଅଟନ୍ତି। ନେକ୍ସଟ ଆପଣଙ୍କର ପଞ୍ଜାବ, ପଞ୍ଜାବର ଗଭର୍ଣ୍ଣର ହେଉଛନ୍ତି ଶ୍ରୀ ଗୁଲାବ ଚାନ୍ଦ କଟାରିଆ, ମନେ ରଖନ୍ତୁ। ରାଜସ୍ଥାନ ଶ୍ରୀ ହରିଭାଉ କିଷାନ ରାଓ ବାଗଡେ, ମନେ ରଖନ୍ତୁ ବାଗଡେ। ସିକିମର ଶ୍ରୀ ଓମ ପ୍ରକାଶ ମାଥୁର, ମନେ ରଖନ୍ତୁ, ପରୀକ୍ଷାରେ ଆସିପାରେ ସିକିମ। ନେକ୍ସଟ ଆସିଲା ତାମିଲନାଡୁର ଶ୍ରୀ RN Ravi, Shri RN Ravi and Telangana, ଏଥିରୁ ପ୍ରଶ୍ନ ରହୁଛି ଆପଣଙ୍କର ଶ୍ରୀ ଜିଷ୍ଣୁ ଦେବ ବର୍ମା, ମନେ ରଖନ୍ତୁ ଶ୍ରୀ ଜିଷ୍ଣୁ ଦେବ ବର୍ମା ହେଉଛନ୍ତି ତେଲେଙ୍ଗାନାର ଗଭର୍ଣ୍ଣର। ନେକ୍ସଟ ମନେ ରଖନ୍ତୁ ତ୍ରିପୁରା, ତ୍ରିପୁରାର ଶ୍ରୀ ଇନ୍ଦ୍ର ସେନା ରେଡ୍ଡି ନାଲ୍ଲୁ ହେଉଛନ୍ତି ତ୍ରିପୁରାର ଗଭର୍ଣ୍ଣର। ଉତ୍ତରପ୍ରଦେଶର ଶ୍ରୀମତୀ ଆନନ୍ଦିବେନ ପଟେଲ, ଠିକ ଅଛି, ଉତ୍ତରପ୍ରଦେଶ ମନେ ରଖିବା ଶ୍ରୀ ଆନନ୍ଦିବେନ ପଟେଲ। ଉତ୍ତରାଖଣ୍ଡ, ଉତ୍ତରାଖଣ୍ଡର ଲେଫ୍ଟନାଣ୍ଟ ଜେନେରାଲ ଗୁରମିତ ସିଂ, ପରୀକ୍ଷାରେ ଆସିପାରେ ଉତ୍ତରାଖଣ୍ଡ। ଦେନ୍ ୱେଷ୍ଟ ବେଙ୍ଗଲର ହେଉଛନ୍ତି ଡକ୍ଟର CV ଆନନ୍ଦ ବୋଷ ହେଉଛନ୍ତି ୱେଷ୍ଟ ବେଙ୍ଗଲର ଗଭର୍ଣ୍ଣର, ମନେ ରହିଲା। ଓକେ, ଦେନ୍ ଆପଣଙ୍କର ପ୍ରଶ୍ନ ରହୁଛି ଭାରତୀୟ ରାଜ୍ୟ ଏବଂ ଏହାର ଅଫିସିଆଲ ଲାଙ୍ଗୁଏଜକୁ ନେଇକି ପ୍ରଶ୍ନ ରହୁଛି, ଥରେ ଆପଣ ମନେ ରଖନ୍ତୁ। ଦେଖନ୍ତୁ, ଆମେ ଯଦି ଡିସ୍କସନ କରିବା ଆନ୍ଧ୍ରପ୍ରଦେଶର ଅଫିସିଆଲ ଲାଙ୍ଗୁଏଜ ହେଉଛି ତେଲୁଗୁ, ଆନ୍ଧ୍ରପ୍ରଦେଶ ତେଲୁଗୁ, okay, South Indian state. Next Arunachal ପ୍ରଦେଶର ଇଂଲିଶ ମନେ ରଖନ୍ତୁ। ଆସାମରେ ଆସାମିସ୍, ଅଫିସିଆଲ ଲାଙ୍ଗୁଏଜ କ'ଣ ଆସାମିସ୍ କହନ୍ତି। ବିହାରରେ ହିନ୍ଦୀ, ଛତିଶଗଡ଼ରେ ଆଲସୋ ହିନ୍ଦୀ, ବିହାର ଛତିଶଗଡ଼ ହିନ୍ଦୀ। ନେକ୍ସଟ ଗୋଆର ଅଫିସିଆଲ ଲାଙ୍ଗୁଏଜ ହେଉଛି କଙ୍କଣୀ, ଗୋଆର କ'ଣ କଙ୍କଣୀ। ଗୁଜୁରାଟରେ ତ ଗୁଜୁରାଟୀ ଆଣ୍ଡ ହରିୟାଣାରେ ହିନ୍ଦୀ, ହରିୟାଣା ହିନ୍ଦୀ। ହିମାଚଳ ପ୍ରଦେଶର ଅଫିସିଆଲ ଲାଙ୍ଗୁଏଜ ହେଉଛି ହିନ୍ଦୀ। ଝାଡ଼ଖଣ୍ଡର ହିନ୍ଦୀ ମନେ ରଖନ୍ତୁ। କର୍ଣ୍ଣାଟକର କନ୍ନଡ଼, କର୍ଣ୍ଣାଟକର ଅଫିସିଆଲ ଲାଙ୍ଗୁଏଜ କ'ଣ କନ୍ନଡ଼ ମନେ ରଖିବା। କେରଳ ଇମ୍ପୋର୍ଟାଣ୍ଟ ମାଲାୟାଲମ, କେରଳର କ'ଣ ଅଫିସିଆଲ ଲାଙ୍ଗୁଏଜ ମାଲାୟାଲମ। ମଧ୍ୟପ୍ରଦେଶରେ ଆଲସୋ ହିନ୍ଦୀ। ମହାରାଷ୍ଟ୍ରରେ ତ ମରାଠୀ, ମହାରାଷ୍ଟ୍ରରେ ମରାଠୀ। ମଣିପୁରରେ ମଣିପୁରୀ, ମଣିପୁରରେ କ'ଣ ମଣିପୁରୀ। ମେଘାଳୟର ଅଫିସିଆଲ ଲାଙ୍ଗୁଏଜ ଇଂଲିଶ, ମନେ ରଖନ୍ତୁ ମେଘାଳୟ ନାଗାଲାଣ୍ଡ ଇଂଲିଶ। ମିଜୋରାମର ଅଫିସିଆଲ ଲାଙ୍ଗୁଏଜ ହେଉଛି ମିଜୋ, ମିଜୋରାମର ଅଫିସିଆଲ ଲାଙ୍ଗୁଏଜ କ'ଣ ମିଜୋ, ପରୀକ୍ଷାରେ ଆସିପାରେ। ନେକ୍ସଟ ଏଇଟା ଆପଣଙ୍କର ପ୍ରଶ୍ନ ଆସିଥିଲା, ନାଗାଲାଣ୍ଡର ଅଫିସିଆଲ ଲାଙ୍ଗୁଏଜ ହେଉଛି ଇଂଲିଶ, ନାଗାଲାଣ୍ଡର ଅଫିସିଆଲ ଲାଙ୍ଗୁଏଜ କ'ଣ ଇଂଲିଶ। ଓଡ଼ିଶାର ଓଡ଼ିଆ, ଓକେ। ଦେନ୍ ପଞ୍ଜାବର ପଞ୍ଜାବୀ, ରାଜସ୍ଥାନରେ ଆଲସୋ ହିନ୍ଦୀ ଆଣ୍ଡ ସିକିମରେ ମନେ ରଖନ୍ତୁ ଅପସନ୍ସରେ ଇଂଲିଶ ଅର୍ ନେପାଳୀ ଆସିପାରେ, ସିକିମରେ English and Nepali official language ଭାବରେ ବ୍ୟବହାର କରାଯାଏ। ନେକ୍ସଟ ଆପଣଙ୍କର ତାମିଲନାଡୁରେ ତାମିଲ କୁହାଯାଏ, ଠିକ ଅଛି, that is official language. And ତେଲେଙ୍ଗାନାରେ also Telugu, Andhra Pradesh Telangana ହେଉଛି ଆପଣଙ୍କର ତେଲୁଗୁ, ଓକେ। ଦେନ୍ ତ୍ରିପୁରାରେ ବେଙ୍ଗଲୀ, ଉତ୍ତରପ୍ରଦେଶରେ ହିନ୍ଦୀ ଆଣ୍ଡ ଉତ୍ତରାଖଣ୍ଡରେ ଆଲସୋ ହିନ୍ଦୀ ହେଉଛି ଅଫିସିଆଲ ଲାଙ୍ଗୁଏଜ। ଦେନ୍ ଆସିଲା ଆପଣଙ୍କର ୱେଷ୍ଟ ବେଙ୍ଗଲର ଅଫିସିଆଲ ଲାଙ୍ଗୁଏଜ ହେଉଛି ବେଙ୍ଗଲୀ, ୱେଷ୍ଟ ବେଙ୍ଗଲ ବେଙ୍ଗଲୀ, ଓକେ। ନେକ୍ସଟ ଆମେ ଦେଖିବା union territories and their official language, okay. Andaman and Nicobar ଆଇସଲ୍ୟାଣ୍ଡର official language ଭାବରେ ହିନ୍ଦୀ ଏବଂ ଇଂଲିଶକୁ ବ୍ୟବହାର କରାଯାଉଛି, ମନେ ରଖନ୍ତୁ। ଦେନ୍ ଆସିଲା ଚଣ୍ଡିଗଡ଼ରେ Hindi, Punjabi with English, Hindi, Punjabi and English. Dadra and Nagar Haveli and Daman ଡିଉର official language Gujarati Hindi and English, Gujarati, Hindi and English, ଯେକୌଣସି ବି ଅପସନ୍ସରେ ଆସିପାରେ। ଦେନ୍ ଆପଣଙ୍କର ଆସିଲା ଦିଲ୍ଲୀ, ନ୍ୟାସନାଲ କ୍ୟାପିଟାଲ ଟେରିଟୋରୀରେ ହିନ୍ଦୀ, ପଞ୍ଜାବୀ, ଉର୍ଦ୍ଦୁ, ଇଂଲିଶକୁ ଅଫିସିଆଲ ଲାଙ୍ଗୁଏଜ ଭାବରେ ବ୍ୟବହାର କରାଯାଉଛି। ଜାମ୍ମୁ ଆଣ୍ଡ କାଶ୍ମୀରରେ ହିନ୍ଦୀ, ଉର୍ଦ୍ଦୁ, କାଶ୍ମୀରୀ ସହିତ ଡୋଗ୍ରୀ ଆଣ୍ଡ ଇଂଲିଶକୁ ଆଲସୋ ଅଫିସିଆଲ ଲାଙ୍ଗୁଏଜ ଭାବରେ ବ୍ୟବହାର କରାଯାଏ। ଲଦାଖରେ ହିନ୍ଦୀ, ଉର୍ଦ୍ଦୁ, ଲଦାଖୀ, ବାଲ୍ଟି ଇମ୍ପୋର୍ଟାଣ୍ଟ ଅପସନରେ ରହିପାରେ। ବାଲ୍ଟି ସହିତ ଇଂଲିଶକୁ ମଧ୍ୟ ଲଦାଖ ଇମ୍ପୋର୍ଟାଣ୍ଟ, ବାଲ୍ଟି ହେଉଛି ଏହାର ଅଫିସିଆଲ ଲାଙ୍ଗୁଏଜ। ଲାକ୍ଷାଦ୍ୱୀପରେ ମାଲାୟାଲମ, ଇଂଲିଶକୁ ବ୍ୟବହାର କରାଯାଉଛି। ଦେନ୍ ଆସିଲା ପୁଡୁଚେରୀରେ ତାମିଲ, ତେଲୁଗୁ, ମାଲାୟାଲମ ଆଣ୍ଡ ଇଂଲିଶକୁ ଏହାର ଅଫିସିଆଲ ଲାଙ୍ଗୁଏଜ ଭାବରେ ବ୍ୟବହାର କରାଯାଏ। ମନେ ରହିଲା? ସିମ୍ପଲ, ଆପଣ ମନେ ରଖନ୍ତୁ, ବାରମ୍ବାର ଅଭ୍ୟାସ କରନ୍ତୁ, ଆପଣଙ୍କର ପରୀକ୍ଷାରେ ଆସିପାରେ। ନେକ୍ସଟ ଆମେ ଡିସ୍କସନ କରିବା ଫୋର୍ଟସ୍ ଇନ୍ ଇଣ୍ଡିଆ। କିଛି ଫୋର୍ଟସର ଲିଷ୍ଟକୁ ଆମେ ଡିସ୍କସନ କରିବା, ରିଭିଜନ କରିବା, ପରୀକ୍ଷାରେ ପ୍ରଶ୍ନ ରହୁଛି। ଦେଖନ୍ତୁ, ଆପଣଙ୍କର ରାଜସ୍ଥାନରେ ରହିଛି ଜୟସାଲମୀର ଫୋର୍ଟ। ମନେ ରଖନ୍ତୁ, ରାଜସ୍ଥାନରେ କେଉଁ ଫୋର୍ଟ ରହିଛି? ଜୟସାଲମୀର ଫୋର୍ଟ ରହିଛି। ଉତ୍ତରପ୍ରଦେଶରେ ରହିଛି ଆଗ୍ରା ଫୋର୍ଟ। ଉତ୍ତରପ୍ରଦେଶର ଆଗ୍ରାରେ ରହିଛି ଆଗ୍ରା ଫୋର୍ଟ, ମନେ ରଖନ୍ତୁ। ନେକ୍ସଟ ହିମାଚଳ ପ୍ରଦେଶରେ କେଉଁ ଫୋର୍ଟ ରହିଛି? ହିମାଚଳ ପ୍ରଦେଶରେ ରହିଛି କାଙ୍ଗାର fort. Kangar Fort located in Himachal Pradesh. Red Fort ରହିଛି ଦିଲ୍ଲୀରେ। ଓକେ, ଏଇଟା ଆମେ ଜାଣିଛନ୍ତି। ଦେନ୍ ଜଞ୍ଜିରା ଫୋର୍ଟ ରହିଛି ମହାରାଷ୍ଟ୍ରରେ। ମନେ ରଖନ୍ତୁ, ଜଞ୍ଜିରା ଫୋର୍ଟ ମହାରାଷ୍ଟ୍ରରେ ରହିଛି। ଏଇଟା ଆପଣଙ୍କର ପ୍ରଶ୍ନ ଥିଲା। ଗୋଲକୋଣ୍ଡା ଫୋର୍ଟ ରହିଛି ତେଲେଙ୍ଗାନାରେ, ହାଇଦ୍ରାବାଦରେ ରହିଛି, that is ତେଲେଙ୍ଗାନାରେ। ବିଜୟନଗର ଫୋର୍ଟ ପରୀକ୍ଷାରେ ଆସିପାରେ, that is କର୍ଣ୍ଣାଟକରେ ରହିଛି। And Vellore Fort, very very important, Vellore Fort ରହିଛି ତାମିଲନାଡୁରେ, ମନେ ରଖନ୍ତୁ। ବାରବାଟୀ ଦୁର୍ଗ, ବାରବାଟୀ ଫୋର୍ଟ ରହିଛି ଓଡ଼ିଶାରେ। ଓକେ, ଦେନ୍ ୱେଷ୍ଟ ବେଙ୍ଗଲରେ ରହିଛି ଆପଣଙ୍କର ଫୋର୍ଟ ୱିଲିୟମ। ୱେଷ୍ଟ ବେଙ୍ଗଲରେ କ'ଣ ରହିଛି? Fort William. And Gwalior fort ରହିଛି ମଧ୍ୟପ୍ରଦେଶରେ। ମଧ୍ୟପ୍ରଦେଶରେ କେଉଁ ଫୋର୍ଟ ରହିଛି? ଗ୍ୱାଲିୟର ଫୋର୍ଟ। ଦେନ୍ ଆମେ ଦେଖିବା ଲାଷ୍ଟ ପାର୍ଟରେ, that is ଫେଷ୍ଟିଭାଲ୍ସରୁ ପ୍ରଶ୍ନ ରହୁଛି। ଓକେ, ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ୍ସର ଗୋଟେ ଲିଷ୍ଟ ରହିଛି, ଆପଣ ରିଭିଜନ କରନ୍ତୁ। ଦେଖନ୍ତୁ, ଓନାମ ଫେଷ୍ଟିଭାଲକୁ କେରଳରେ ସେଲିବ୍ରେଟ କରାଯାଉଛି। ଓନାମ ଫେଷ୍ଟିଭାଲ କେରଳରେ। ପୋଙ୍ଗଲ ଫେଷ୍ଟିଭାଲକୁ ତାମିଲନାଡୁରେ। ମନେ ରଖନ୍ତୁ, ତାମିଲନାଡୁ ପୋଙ୍ଗଲ, ଓନାମ କେରଳ। ହାମ୍ପି ଫେଷ୍ଟିଭାଲ କର୍ଣ୍ଣାଟକରେ ସେଲିବ୍ରେଟ କରାଯାଏ। ହାମ୍ପି ଫେଷ୍ଟିଭାଲକୁ କର୍ଣ୍ଣାଟକରେ। ରଥଯାତ୍ରା ଓଡ଼ିଶା, ଠିକ ଅଛି, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଓଡ଼ିଶାରେ ପାଳନ କରାଯାଉଛି। ଏହା ସହିତ କାଳୀ ପୂଜା, କାଳୀ ପୂଜାକୁ ୱେଷ୍ଟ ବେଙ୍ଗଲ ସହିତ ଓଡ଼ିଶାରେ ମଧ୍ୟ ପାଳନ କରାଯାଏ। କାଳୀ ପୂଜାକୁ ୱେଷ୍ଟ ବେଙ୍ଗଲ ସହିତ ଓଡ଼ିଶାରେ ଆଲସୋ ପାଳନ କରାଯାଉଛି। ଛଟ ପୂଜାକୁ ବିହାର, ଝାଡ଼ଖଣ୍ଡରେ ପାଳନ କରାଯାଉଛି ଛଟ ପୂଜା ମୁଖ୍ୟତଃ। ଦୁର୍ଗା ପୂଜାକୁ ୱେଷ୍ଟ ବେଙ୍ଗଲରେ ମୁଖ୍ୟତଃ ପାଳନ କରାଯାଏ। ନେକ୍ସଟ ଇମ୍ପୋର୍ଟାଣ୍ଟ, ଏଥିରୁ ପ୍ରଶ୍ନ ଆସିପାରେ, ମଧ୍ୟପ୍ରଦେଶରେ ସେଲିବ୍ରେଟ କରାଯାଏ ଖଜୁରାହୋ ଡ୍ୟାନ୍ସ ଫେଷ୍ଟିଭାଲ। ଇମ୍ପୋର୍ଟାଣ୍ଟ, ମଧ୍ୟପ୍ରଦେଶରେ ଖଜୁରାହୋ ଡ୍ୟାନ୍ସ ଫେଷ୍ଟିଭାଲ ମୁଖ୍ୟତଃ ସେଲିବ୍ରେଟ କରାଯାଏ। ନବରାତ୍ରି ଅର ଗରବା ଗୁଜରାଟରେ ସେଲିବ୍ରେଟ କରାଯାଉଛି। ଗଣେଶ ଚତୁର୍ଥୀ ମୁଖ୍ୟତଃ ମହାରାଷ୍ଟ୍ରରେ ସେଲିବ୍ରେଟ କରାଯାଏ। ଓକେ, ମୁଖ୍ୟ ପର୍ବ। ନେକ୍ସଟ ଆସିଲା ଆପଣଙ୍କର ଗୋଆ। ଗୋଆରେ କେଉଁ ଫେଷ୍ଟିଭାଲକୁ ସେଲିବ୍ରେଟ କରାଯାଏ? ସିଗ୍ମୋ ଫେଷ୍ଟିଭାଲ। ମନେ ରଖନ୍ତୁ, ସିଗ୍ମୋ ଫେଷ୍ଟିଭାଲ ଆଣ୍ଡ ମେୱାର ଫେଷ୍ଟିଭାଲକୁ ରାଜସ୍ଥାନରେ ସେଲିବ୍ରେଟ କରାଯାଏ। ଓକେ, ମେୱାର ଫେଷ୍ଟିଭାଲ ରାଜସ୍ଥାନରେ ସେଲିବ୍ରେଟ କରାଯାଏ। ହର୍ନ ବିଲ୍ ଫେଷ୍ଟିଭାଲ ପରୀକ୍ଷାରେ ଆସିଥିଲା ଆପଣଙ୍କର, ପୁଣି ଥରେ ରିପିଟ୍ ହେଇପାରେ। ନାଗାଲାଣ୍ଡରେ ହର୍ନ ବିଲ୍ ଫେଷ୍ଟିଭାଲକୁ ସେଲିବ୍ରେଟ କରାଯାଏ। ମିଜୋରାମରେ ଚାପଚାରକୁଟ ଫେଷ୍ଟିଭାଲକୁ ସେଲିବ୍ରେଟ କରାଯାଉଛି। ମନେ ରଖନ୍ତୁ, ଚାପଚାରକୁଟ ମିଜୋରାମ। ଲୋରିକୁ ପଞ୍ଜାବ, ହରିୟାଣାରେ ସେଲିବ୍ରେଟ କରାଯାଏ ଆଣ୍ଡ ବୈଶାଖୀ ପଞ୍ଜାବରେ ଆଣ୍ଡ ହେମିସ୍ ଫେଷ୍ଟିଭାଲ ଲଦାଖରେ। ହେମିସ୍ ଫେଷ୍ଟିଭାଲ ପରୀକ୍ଷାରେ ଆସିପାରେ, ଲଦାଖରେ ଏହାକୁ ସେଲିବ୍ରେଟ କରାଯାଏ। ଓକେ, ତ ଏହା ଥିଲା କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍। ତ ଆପଣ ବାରମ୍ବାର ରିଭିଜନ କରନ୍ତୁ, ଯେକୌଣସି ସିଫ୍ଟରେ ଆପଣ ଏଥିରୁ ପ୍ରଶ୍ନ ଦେଖିବା ପାଇଁ ପାଇବେ। Thank you.